ତ ସକାଳ ହେଇଗଲା। ଆପଣମାନଙ୍କୁ ଶୁଭ ସକାଳ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ତ ଦେଖନ୍ତୁ, ମୋ ବୋଉ ମୁଢ଼ି ଚଲାଉଛି ଆଉ ସମସ୍ତେ ପଳାଇଛନ୍ତି। ଆଉ ଏବେ ସକାଳ ହେଇଯାଇଛି, ବୋଉ ମୁଢ଼ି ଚଲାଉଛି। ତାପରେ ମୁଁ ତରକାରୀ ବନେଇବି, ତାପରେ ସେମାନେ ମୁଢ଼ି ଖାଇବେ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ସହିତ କାଲି ମୁଁ ଜମା ବି କଥା ହେଇନି, କାହିଁକିନା କାଲି ତ ବହୁତ ସାରା କାମ ଥିଲା, ଆଉ ଟିକେ ବି କଥା ହେଇପାରିନି। ଆଜି କଥା ହେବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ। ନିପା, ମୋର ଗୋଟେ ରଖିଦେ। ହଁ, ଆଉ ଜଣେ ସକାଳୁ ଉଠିନି ଆଉ ମୋବାଇଲ ଧରିଗଲାନି।
କାଠ ମୋବାଇଲ ବେଶୀ।
ହଁ, ଆଉ ପ୍ରୀତା ଘରକୁ ପଳେଇଛି, ଏବେ ଆସିବ। ସେ କାନ୍ଦିଲାନି, ଆଉ ତା ମାମୁଁ ଆଣିତେ ଯିବ। ଛୁଆ, ପ୍ରୀତିକି ଆଣିତେ ଯା।
ସେନ୍ତା କୁହନ୍ତିନି।
ମାଇପା ହାତରେ କୁକୁଆ ଖାଉ।
କଣ ଯାଉଥିଲା କୁକୁଆ?
କଣା ଖାଉ।
ପହଣା ଖାଉ।
ଲାଇନ୍ ନାହିଁ, ପାଣି ବାହାରିବ।
ନାଇଁ ନାଇଁ, ମୁଁ ସାୟା ଗୋଟେ
ବି ଭଲ ହେଇଛି, ସବୁ ରାନ୍ଧା ଶିଖି ଯାଇଛି ବୁଢ଼ିଆ ଲୋକ।
ହୁଁ, ନୁହଁ, ଗାଧିଆ ଚାଲିଲେ। ଆଉ ଏବେ ଖାଇବା। ଆଉ ବୋଉ ବି ଖାଉଛୁ, ପ୍ରୀତମ ଏଠି ଖେଳୁଛୁ, ପ୍ରୀତମ ଏଠି ଖାଉଛୁ, ମୁଁ ବି ଖାଉଛୁ, ମା ବି ଏଠି ଖାଉଛନ୍ତି। ମା ତାଙ୍କର ପଖାଳ ଆଜି ଖାଇବେ। ଆମ ବିଲେଇ ବି ଖାଉଛି ଏଠି, ସମସ୍ତେ ଖାଉଛନ୍ତି। ଏଇ ପଖାଳ କାଢ଼ିଦେଲେ, ଶୀତରେ ବି ସେ ପଖାଳ ଖାଏ। ବିଲେଇ ବି ଖାଉଛନ୍ତି। କିସ ବିଲେଇ ଖାଉଛୁ?
ଭାତ ଡାଲି, ଭାତ ଡାଲି।
ବିଲେଇ ଭାତ ଡାଲି ଖାଉଛୁ। କାଇଁ ପଖାଳ?
ମତେ ବି ଥଣ୍ଡା ହେଇଛି। ଆମ ଚାହ ଆଈ ମାମା।
ଦହି ପଖାଳ।
ଦହି ପଖାଳ କାହିଁକି ଦହି? ମତେ ଡାକିଲେନି ନା। ଆଉ ପ୍ରୀତାର କାମୁଡ଼ୁଛୁ ଆଈ।
ମତେ ଉଠାନି, ମୋର ଲୁଗାପଟା ମୋର ନାହିଁ।
ବନ୍ଦ କରିଦେମି।
ଦେଖି କେବେ ଗୋଟେ ଉଠିନଥିବ। ହେ, ସେ ମାଟି କିସ ହଉଛୁ ବେ? ହେ, ଏ ଦିଟା ଏତେ ଅପରିଷ୍କାର ହଉଛନ୍ତି, ତାଙ୍କ ପାଖକୁ ବି କେହି ଯିବେନି।
ଆମେ ଖେଳୁଛେ, ଖେଳୁଛେ।
ଖେଳୁଛ? କିସ ଖେଳୁଛ?
ମାଟି ଆଉ କାଚ।
ମାଟି ଆଉ କାଚ।
ଦେଖନ୍ତୁ, ଆମ କାଚ ଦେଖିବା ଆସନ୍ତୁ। ଏଇଟା ଆମ ଖଜାନା। ଏଇ ଦେଖନ୍ତୁ, ଆମକୁ କେତେ ମିଳିଛି। ଏଇଟା ଗୋଟେ ବଟେ ମିଳିଛି, ତାପରେ ଏଇଟା ଗୋଟେ ବଟେ, ତାପରେ ଏଇଟା ବହୁତ।
ଖାଇସାରିକି ସେମାନେ ହଜମ କରିବା ପାଇଁ ଆସିଛନ୍ତି।
ଆଉ ଏଇଟା ଗୋଟେ ବଟେ, ବହୁତ ଗୁଡ଼ା ମିଳିଛି ଆମକୁ। ଦେଖନ୍ତୁ, ପାଖରେ ଦେଖ, ତାପରେ ତାର ପାଖରେ ଦେଖିବେ।
ହୁଁ ହୁଁ
ବାଏ।
ପ୍ରୀତା ଆସିଛି ତା ଭାଇ ସହିତ ଖେଳିବା ପାଇଁ ଆଜି ରବିବାରରେ, ଆଉ ସେ ପୁରା ଖେଳିବ ତା ସହିତ। ଏ ହେ, ସେଠି କିସ କରୁଛ ବେ? ସାଇ, ପାହାଡ଼ ଚଢୁଛୁ କି? ପାହାଡ଼ ଚଢୁଛୁ? ହଁ, ସାଇ ପାହାଡ଼ ଚଢୁଛୁ। ଆରେ ଦିଟା କିସ କରୁଛନ୍ତି? ସବୁ ଡମ୍ଫର ମମ୍ଫର ଏକା ଭାଙ୍ଗିକି ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ପୁରା ତାର ପାର୍ଟ ପାର୍ଟ ଉଠେଇ ଦେଇଛନ୍ତି ସବୁ ଗାଡ଼ି ଗୁଡ଼ାକୁ।
ଯଦି ଜୟ ହନୁମାନ ସାଗର।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଜାଣିଥିବେ ତ କାଲି କେତେ ଲୋକ ଆସିଥିଲେ ଆଉ ମାନେ ବହୁତ ସାରା ମଜାମସ୍ତି କାମ ବହୁତ ସାରା ଥିଲା। ତ ମୁଁ ଆପଣଙ୍କ ସହିତ କଥା ବି ମାନେ ହେଇପାରିନଥିଲି। ତ ଭାବିଲି ଆପଣମାନେ ୱେଟ୍ କରିଥିବେ ଯେ କଥା ମାନେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଦୀପାବଳି 5 ଦିନ ପରେ ପଞ୍ଚମୀ ତିଥିରେ ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ, ବାର୍ଷିକୀ ଶ୍ରାଦ୍ଧ ପଡ଼େ। ତ ଆମର ପ୍ରତିବର୍ଷ କରାଯାଏ। ହଁ, 4 ବର୍ଷ ହେଇଗଲାନି ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼ କରିବାର, 4 ବର୍ଷ ହେଇଗଲାନି। ଆଉ ସେ ପଞ୍ଚମୀ ତିଥିରେ ହିଁ ଶ୍ରାଦ୍ଧ ପଡ଼ିଥାଏ। ତ ପୁରା ଶ୍ରାଦ୍ଧ ହେଲା, ବହୁତ ସାରା ଲୋକ ଆସିଲେ, ଖାଇଲେ ଆଉ ବନ୍ଧୁବାସ ବି ବହୁତ ସାରା ଆସିଥିଲେ। ଆଉ କାର୍ତ୍ତିକ ମାସ ଯେହେତୁ ବହୁତ ସାରା ଲୋକ ବି ନିରାମିଷ କରିଥିଲେ, ଆମିଷ ବି ହେଇଥିଲା। ଆଉ କାହିଁକି ନା ପୁରୁଷ ଲୋକ ତ କାର୍ତ୍ତିକ ମାସ ମାନିବେନି, କିନ୍ତୁ ଆମିଷ ବି ହେଇଥିଲା, ନିରାମିଷ ବି ହେଇଥିଲା ଆଉ ବହୁତ ସାରା ତରକାରୀ ବି ହେଇଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ସମସ୍ତେ ଖାଇଲେ ଆଉ ଭଲ କହିକି ମଧ୍ୟ ଗଲେ। ତ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ମୋର ବ୍ଲଗ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଜି ବାପା, ବୋଉ ଆଉ ଭାଇ ମଧ୍ୟ ଅଛନ୍ତି ଆଉ ପ୍ରୀତ ଆସିଛି। ଆଉ ତା ବାପା ମା' ଭାତ ଖାଇବା ବେଳକୁ ବି ଆସିବେ। ଆଉ ସେଥିପାଇଁ ସମସ୍ତେ ଅଛନ୍ତି ଯେହେତୁ ସେ ପ୍ରୀତି ଆସିଲା ଆଉ କାନ୍ଦିଲା ଯେ ମୁଁ ତା ମା ବାପା ସହିତ ସେ ରାତିରେ ପଳେଇ ଯାଇଥିଲା ଆଉ କିନ୍ତୁ ଆଜି ପୁଣି ଆସିଛି। ଆଉ ତା ବାପା ମା' ବି ଆସିବେ। ଆଉ କାଲି ମୋ ଦିଦି ଆଉ ଝୁମା ଭାଇ ସମସ୍ତେ ପଳେଇ ଯାଇଥିଲେ ଆଉ ରାତି ହେଲା ମଧ୍ୟ ସେମାନେ ପଳେଇ ଯାଇଥିଲେ। ଝୁମାର 10 କ୍ଲାସ୍ ଯେହେତୁ ସେ ତାଙ୍କର ପାଠପଢ଼ା ପାଇଁ ସେ ପଳେଇଲେ। ଆଉ ଘର ତ ଆଜି ପୁରା ଫାଙ୍କା, କାଲି ଭରପୁର ହେଇକି ଥିଲା, ଆଜି କିନ୍ତୁ ବହୁତ ସାରା ଫାଙ୍କା। ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ସକାଳୁ ଖିଆ ତ ଏବେ ସରିଗଲାଣି ଆଉ ରୋଷେଇ, ଭାତ ରୋଷେଇ ଏବେ କରିବି। ଆଉ ପିଲାମାନଙ୍କର ତ ଆପଣମାନେ ଦେଖିଲେ ସେମାନେ କେମିତି ଭାବରେ ଖେଳୁଛନ୍ତି ଆଉ ସେ ମାଟି ଉପରେ ପୁରା କହିବାର ନାହିଁ, ସେ ମାଟି ଉପରେ ସେମାନେ ଗଡ଼ୁଛନ୍ତି, ଖେଳୁଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ଏବେ ରୋଷେଇ କରିବି ଆଉ ରୋଷେଇ କଲା ପରେ କ'ଣ ରୋଷେଇ ହେଉଛି ଆଉ କ'ଣ ହେଉନାହିଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ମାନେ ଖାଉଛନ୍ତି, କ'ଣ ନାହିଁ, କ'ଣ ରୋଷେଇ ଆଜି କରିବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଏମାନେ ଖେଳିକି କରଦାନୀ କରିକି ଆସିଲେ ଆଉ ଦେଖନ୍ତୁ ସେମାନେ ମୁଢ଼ି କେମିତି ଖାଉଛନ୍ତି। ପୁରା ଖେଳିକି ଥକି ଯାଇଛନ୍ତି, ତାଙ୍କୁ ବହୁତ ସାରା ଭୋକ। ତ ଚିଙ୍ଗୁଡ଼ି ମାଛ ଆଉ ମୁଢ଼ି ଖାଉଛନ୍ତି ସେମାନେ। ତାପରେ ଭାତ ହେଲା ପରେ ସେମାନେ ଭାତ ବି ଖାଇବେ। ଦେଶୀ ଚିକେନ୍ ଆସିଛି, ଦେଶୀ ଚିକେନ୍ ହେଲେ ଭାତ ଖାଇବେ ତାଙ୍କ ବାପାମାନଙ୍କ ସାଙ୍ଗରେ ନା। ହଉ, ଏବେ ମୁଢ଼ି ଖାଇଦିଅ ହେଲା। ଆଜି ଦେଶୀ ଚିକେନ୍ ରୋଷେଇଆ ପୁରା ଚେଞ୍ଜ ଆଉ ଦୋକାନରୁ ଆସିକି ପୁରା ଦେଶୀ ଚିକେନ୍ ରୋଷେଇ ହେଉଛି ଆଜି। ତାଙ୍କର ଟେଷ୍ଟଟା ମୋ ବାପା ନିଶ୍ଚିତ କହିବେ କେମିତି ଭାବରେ ସେ ଟେଷ୍ଟ ରୋଷେଇ କରୁଛନ୍ତି। ଆଜି ମୁଁ ଦେଖିବି, ମୁଁ ତ ଖାଇବିନି କାର୍ତ୍ତିକ ମାସ, କିନ୍ତୁ ବାପା ହିଁ କରିବେ।
ଟେଷ୍ଟ କରି କହିବେ।
ବାପା କିନ୍ତୁ କହିବେ।
ତ ପିଣ୍ଡାରୁ ଦେଲେ ହବନି।
ଚୂନର ଦିଆଯିବନି ଏଇ। ହାଲକା ଫୁଲକା ଭଲ ଲାଗୁଛି ମାର୍ଗଶିର ମାସ ପାଇଁ।
ଦେଖ, ଭଲ ଲାଗୁଛି।
ବଢ଼ିଆ ହେଇଛି। ଏଇଟା ତ ବଢ଼ିଆ ହେଇଛି।
ଭଲ ଲାଗୁନି?
ଭଲ ହେଇଛି, ଏଇଟା ବି ଭଲ ହେଇଛି।
ସେଇଟା ଡେଙ୍ଗାଳିଆ ଭାଗ, ଏଇଟା ଭଲ ଲାଗୁନି।
କେଟା ଭଲ ଲାଗୁଛି?
ଏ ଦୁଇଟା ଭଲ ହେଇଛି, ସେଇଟା ଟିକେ ଖରାପ।
ମାର୍ଗଶିର ମାସ ପାଇଁ ସବୁ ଆସିଛି। କେଉଁଟା ଚଏସ୍ କରିକି ବୋଉ ଗୋଟେ ନେବ ଆଉ ବୋଉ ଦୁଇଟା ନେବ, ମୁଁ ଗୋଟେ ନେବି। କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ଦୁଇଟା ନେବ କି? ହଁ, ହେଲା, ଦୁଇଟା ନେବ।
ବାପା, କୁହ କେମିତି ହେଇଛି କୁହ।
ନା, ମାଂସଟା ଭଲ ହେଇଛି ଆଜି।
ଭଲ ହେଇଛି, ଭଲ ହେଇଛି। ନିପା କହ କିଏ କହିଛି?
ବଢ଼ିଆ।
ବଢ଼ିଆ। ଛୁଆ କହ କେମିତି ହେଇଛି?
ରାଗୁଆ।
ତୁମେ କୁହ କେମିତି ହେଇଛି ରୁଷିଆ? ଆଉ ପ୍ରୀତ ତ ଶୋଇଗଲା ଆଉ। ନା, ସେ ଶୋଇଗଲା, କାନ୍ଦିବ ଉଠିନା। ତୁମେ ଖାଇଦିଅ, ସେ ଉଠିଲେ ଖାଇବ।